ପିଲାମାନେ, ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏହି ସେସନକୁ, ଯେଉଁ ସେସନ ଟୋଟାଲି ଫୋକସ୍ଡ ହେବ ଇଂଲିଶ ଭାଷାର ଇମ୍ପୋର୍ଟାନ୍ସ ଉପରେ। ଆମେମାନେ କ'ଣ ପାଇଁ ଇଂଲିଶ ପଢ଼ିବା, ଇଂଲିଶ ଭାଷାର ଗୁରୁତ୍ୱ କ'ଣ, ତା ଉପରେ ଏଇ ଭିଡ଼ିଓଟି ଫୋକସ୍ କରିବ। ମୁଁ ଆଶା କରୁଛି 4 କିମ୍ବା 5 ଗୋଟି ସେସନରେ ମୁଁ ଏଇଟାକୁ କମ୍ପ୍ଲିଟ୍ କରିବି। ତେଣୁ ଆସନ୍ତୁ, ଆମେମାନେ ଆଉ ସମୟ ନଷ୍ଟ ନକରି ଇମ୍ପୋର୍ଟାନ୍ସ ଅଫ୍ ଇଂଲିଶ, ଇଂଲିଶର ଇମ୍ପୋର୍ଟାନ୍ସ ଉପରେ ଆମେମାନେ ଆଲୋକପାତ କରିବା। ତମେମାନେ ଜାଣିଛ, ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଇନଥିଲା, ଭାରତବର୍ଷର ପ୍ରଥମ ଗଭର୍ଣ୍ଣର ଜେନେରାଲ ତୁମେମାନେ ଜାଣିଛ ଲର୍ଡ ୱିଲିୟମ ବେଣ୍ଟିକ୍। ଲର୍ଡ ୱିଲିୟମ ବେଣ୍ଟିକ୍ ଯେତେବେଳେ ଆସିଲେ, ତାଙ୍କରି ସମୟରେ 1835 ମସିହାରେ ଭାରତବର୍ଷରେ ଇଂଲିଶ ଭାଷା ପ୍ରଚଳିତ ହେଲା। ଏଇଟା ତମେମାନେ ଇତିହାସରୁ ଜାଣିଥିବ। ସେତେବେଳେ ଲର୍ଡ ମେକାଉଲେ ଗଭର୍ଣ୍ଣର ଜେନେରାଲ ୱିଲିୟମ ବେଣ୍ଟିଙ୍କର ଲ ମେମ୍ବର୍ସ ଥିଲେ। ତାଙ୍କରି ସୁପାରିଶରେ 1835ରେ ଇଂଲିଶ ଭାଷା ଆସିଲା। ତେବେ ଆମେ ବର୍ତ୍ତମାନ ଜାଣିବା ଏଇ ଇଂଲିଶ ଭାଷା କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକି ଆମେମାନେ ଇଂଲିଶ ଭାଷା ଶିକ୍ଷା କରିବା। ଅନେକ କହନ୍ତି, ଯେହେତୁ ଇଂରେଜମାନେ ଆମକୁ ପଦାନତ କରି ରଖିଥିଲେ, ଇଂରେଜମାନେ ଆମକୁ କବଳିତ କରିଥିଲେ, ତେଣୁ ଆମେମାନେ ଇଂଲିଶ ଭାଷାକୁ ଗୁରୁତ୍ୱ ଦେବା ନାହିଁ। ତଥାପି ଇଂଲିଶ ଭାଷା ଆସ୍ତେ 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 ତାହା ଇମ୍ପୋର୍ଟାଣ୍ଟ ହେଇକରି ଆସୁଛି। ବର୍ତ୍ତମାନ ଆମେ ଫୋକସ୍ କରିବା, ବାସ୍ତବରେ ଇଂଲିଶ ଭାଷା କ'ଣ ଆମ ପାଇଁ ଉପକାରୀ କି? ବର୍ତ୍ତମାନ କେତେ ଗୁଡ଼ିଏ ପଏଣ୍ଟ ମୁଁ ତମମାନଙ୍କର ନଜରକୁ ଆଣିବି। ତମେମାନେ ମନେ ପକାଅ, ଇତିହାସରେ ତମମାନେ ଜାଣିଥିବ, 1789 ମସିହା ଫରାସୀ ରାଷ୍ଟ୍ର ବିପ୍ଳବ ତମେମାନେ ଜାଣିଛ। ଫ୍ରାନ୍ସର ଅଧିବାସୀମାନେ ଇଂରେଜମାନଙ୍କର ବିରୁଦ୍ଧରେ ଉଠିଲେ, ଇଂରେଜମାନେ ହାରିଲେ। ଫରାସୀ ବିପ୍ଳବରେ ଫରାସୀମାନେ ଜିତିଲେ, ଇଂରେଜମାନେ ହାରିଲେ। ତେଣୁ ଏ ବିପ୍ଳବ ଆମମାନଙ୍କୁ ମଧ୍ୟ ଉତ୍ସାହିତ କଲା, ଭାରତୀୟମାନଙ୍କୁ ମଧ୍ୟ ଉତ୍ସାହିତ କଲା। ଭାରତୀୟମାନେ, ଇଣ୍ଡିଆନ୍ସ, ସେମାନେ ଭାବିଲେ, if the French can defeat English, why not Indians? ଯଦି ଫରାସୀମାନେ ଇଂରେଜ ବିରୁଦ୍ଧରେ ଲଢ଼େଇ କରି ଜିତି ପାରିବେ, ତେବେ ଭାରତୀୟମାନେ କାହିଁକି ପାରିବେ ନାହିଁ? ତେଣୁ ଏ ପ୍ରକାର ଏନକରେଜମେଣ୍ଟ ଭାରତୀୟମାନଙ୍କ ମଧ୍ୟରେ ଆସିଲା। ତେବେ ଏଇ ଯୋଉ ଏନକରେଜମେଣ୍ଟ ସେମାନେ କେମିତି ପାଇଲେ? ଏଇ ଫରାସୀ ରାଷ୍ଟ୍ର ବିପ୍ଳବର ଯେତେ ଗୁଡ଼ିଏ ପୁସ୍ତକ ଥିଲା, ସେ ପୁସ୍ତକ ସମସ୍ତ ପଢ଼ିକରି ସେମାନେ ଜାଣିଲେ। ଏବଂ ତମେମାନେ ଜାଣିଛ, ଫରାସୀ ରାଷ୍ଟ୍ର ବିପ୍ଳବର ତିନି ଜଣ ଗୁରୁତ୍ୱପୂର୍ଣ୍ଣ ନାୟକ ହେଉଛନ୍ତି ରୁଷୋ, ମଣ୍ଟେସ୍କ୍ୟୁ ଏବଂ ଭଲଟେୟାର। ରୁଷୋ ସେ ଏକ ପୁସ୍ତକ ଲେଖିଥିଲେ, ଯୋଉ ପୁସ୍ତକର ନାଁ ହେଉଛି ସୋସିଆଲ କଣ୍ଟ୍ରାକ୍ଟ। ମଣ୍ଟେସ୍କ୍ୟୁ ଏକ ପୁସ୍ତକ ଲେଖିଥିଲେ, ଯୋଉ ପୁସ୍ତକର ନାଁ ହେଉଛି ସେପାରେସନ ଅଫ ପାୱାର୍ସ ବା କ୍ଷମତାର ବିକେନ୍ଦ୍ରୀକରଣ। ଭଲଟେୟାର ସେ ସମୟରେ ଧର୍ମ ନାଁରେ ଯେଉଁ ସମସ୍ତ ଅନୀତି ଚାଲିଛି, ଧର୍ମ ନାଁରେ ଯେଉଁ ସମସ୍ତ ଅବାଞ୍ଛନୀୟତା ଚାଲିଛି, ତାର ବିରୁଦ୍ଧାଚରଣ ସେ କରିଥିଲେ। ତେଣୁ ରୁଷୋ, ଭଲଟେୟାର ଏବଂ ମଣ୍ଟେସ୍କ୍ୟୁ ଏଇ ତିନି ଜଣ ବିଶେଷ ଭାବରେ ତାଙ୍କର ଲେଖନୀ ଚାଳନା ମାଧ୍ୟମରେ ଫ୍ରାନ୍ସରେ ସେମାନେ ବିଦ୍ରୋହ ସୃଷ୍ଟି କଲେ। ତେଣୁ ରୁଷୋଙ୍କର ଯେଉଁ ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକ, ଏ ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକ ପଢ଼ିବା ପରେ ଆମ ହୃଦୟରେ ଏଇ ଭାବନା ଆସିଲା, ଯଦି ଫରାସୀମାନେ ଇଂରେଜମାନଙ୍କର ବିରୁଦ୍ଧାଚରଣ କରି ସେମାନେ ସ୍ୱାଧୀନତା ହାସଲ କରିପାରିଲେ, ତେବେ ଆମେ କ'ଣ ପାଇପାରିବା ନାହିଁ? ତେଣୁ ବର୍ତ୍ତମାନ ରୁଷୋଙ୍କର ସୋସିଆଲ କଣ୍ଟ୍ରାକ୍ଟ ଆମ ଭିତରେ ଏଇ ଆତ୍ମପ୍ରତ୍ୟୟ ସୃଷ୍ଟି କଲା, definitely we can go against English and definitely we can be victorious. ତେଣୁ ଯଦି ଫରାସୀ ରାଷ୍ଟ୍ର ବିପ୍ଳବ ରୁଷୋଙ୍କର ଲେଖା ଆମମାନଙ୍କ ମଧ୍ୟରେ ଯଦି ଆତ୍ମପ୍ରତ୍ୟୟ ସୃଷ୍ଟି କଲା, ତେବେ ନିଶ୍ଚିତ ଭାବରେ ରୁଷୋକୁ ଆମେମାନେ ଅସ୍ୱୀକାର କରିପାରିବା ନାହିଁ, ଫରାସୀ ରାଷ୍ଟ୍ର ବିପ୍ଳବକୁ ଆମେମାନେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ପିଲାମାନେ, ମାଇ ଡିଅର ଭିଉଅର୍ସ, ମୁଁ ଏଇ କଥା କହିବାକୁ ଚାହୁଁଛି ଯେ Social Contract, which was written by Rousseau, was it written in Odia language? Was it written in Sanskrit language? Definitely you will say no, it was written in English language. ତେଣୁ ରୁଷୋଙ୍କର ଯୋଉ ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକ ଇଂଲିଶ ଭାଷାରେ ହିଁ ଲେଖାଯାଇଥିଲା। ତେଣୁ ଯଦି ଆମେମାନେ ଇଂଲିଶ ନ ଜାଣିଥାନ୍ତେ, had we been ignorant of English language, definitely we could not have got any encouragement. ଆମର ସାହସ ଆସିନଥାନ୍ତା ଇଂରେଜ ମାନଙ୍କର ବିରୁଦ୍ଧରେ ଲଢ଼ିବା ପାଇଁ। ତେଣୁ ରୁଷୋଙ୍କର ସୋସିଆଲ କଣ୍ଟ୍ରାକ୍ଟ ଯାହା ଇଂଲିଶ ଭାଷାରେ ଥିଲା, ଭାରତୀୟମାନେ ଇଂଲିଶ ଜାଣିଥିବାରୁ ସେମାନେ ତାହା ଜାଣିପାରିଲେ, ଇଂରେଜ ଫରାସୀ ରାଷ୍ଟ୍ର ବିପ୍ଳବ ବିଷୟରେ ଜାଣିପାରିଲେ ଏବଂ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କଲେ। ତେଣୁ ଏଇଥିପାଇଁ ମୁଁ କହି ରଖିବାକୁ ଚାହୁଁଛି, ଫରାସୀ ରାଷ୍ଟ୍ର ବିପ୍ଳବ ଆମକୁ ଯଦି ପ୍ରେରଣା ଦେଇଛି, ଏ ପୁସ୍ତକ ଇଂଲିଶ ଭାଷାରେ ଲେଖାଯାଇଛି, ତେଣୁ ପରୋକ୍ଷ ଭାବରେ ଇଂଲିଶ ଲାଙ୍ଗୁଏଜ ମଧ୍ୟ ଆମର ସ୍ୱାଧୀନତା ପାଇଁ ଦାୟୀ, ଆମର ସ୍ୱାଧୀନତାକୁ ମଧ୍ୟ ଇନ୍ଧନ ଯୋଗାଇଛି। ତେଣୁ ଇଂଲିଶ ଭାଷାକୁ ଆମେ ଆକ୍ସେପ୍ଟ କରିବା। ପରବର୍ତ୍ତୀ ଆସ ମଣ୍ଟେସ୍କ୍ୟୁ। ମଣ୍ଟେସ୍କ୍ୟୁ ଲେଖିଲେ ସେପାରେସନ ଅଫ ପାୱାର୍ସ, କ୍ଷମତାର ବିକେନ୍ଦ୍ରୀକରଣ। ସେ କହିଲେ ଯେ ଏକ ସମାଜର ଶାସନ ନୀତି କିଭଳି ଭାବରେ ହେବା ଦରକାର। He wrote in that book, if all the powers get concentrated in one hand, definitely that man will be a dictator. ଯଦି ସମସ୍ତ କ୍ଷମତା ଜଣକ ହାତରେ କେନ୍ଦ୍ରୀଭୂତ ହେବ, ସେ ଜଣେ ଡିକ୍ଟେଟର ହେଇଯିବ। ତେଣୁ ସେପାରେସନ ପାୱାର, ସେ କହିଲେ ଯେ କ୍ଷମତାର ବିକେନ୍ଦ୍ରୀକରଣ ହେବା ଦରକାର। ଭାରତ ବର୍ତ୍ତମାନ ଆମର ସମ୍ବିଧାନ ଅଛି, ସମ୍ବିଧାନରେ ଆମର କ୍ଷମତାର ବିକେନ୍ଦ୍ରୀକରଣ ହେଇଛି, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ ଏବଂ ଜୁଡିସିଆରୀ। କିନ୍ତୁ ସେତେବେଳେ ଯେତେବେଳେ ସେପାରେସନ ଅଫ ପାୱାର୍ସ ନଥିଲା, ସେତେବେଳେ ଏକ୍ଜିକ୍ୟୁଟିଭ ପାୱାର ଯାହା ହାତରେ ଥିଲା, ଲେଜିସ୍ଲେଟିଭ ପାୱାର ତାହାରି ହାତରେ ଥିଲା ଏବଂ ଜୁଡିସିଆରୀ ପାୱାର ମଧ୍ୟ ତା ହାତରେ ଥିଲା। ଫଳରେ ସେ ଡିକ୍ଟେଟର ହେଇଯାଉଥିଲା। ତମେ ମାନେ ଜାଣିଛ, ସେ ସମୟରେ ଯୋଉ ରାଜା ଥିଲେ, ସେ ଫ୍ରାନ୍ସର ରାଜା, ସେ ବୁର୍ବନ ଡାଇନାଷ୍ଟିର ରାଜା, ତାଙ୍କ ନାଁ ହେଉଛି ଲୁଇ 14। ଏବଂ ଲୁଇ 14 ସେ କହୁଥିଲେ, "I am the state", ମୁଁ ହେଉଛି ରାଜ୍ୟ, ମୁଁ ଯାହା କହିବି ତାହା ହିଁ ନିୟମ। ଏହାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ମଣ୍ଟେସ୍କ୍ୟୁ ଏବଂ ଏଇ ଯୋଉ ପୁସ୍ତକ ଲେଖିଲେ Separation of Powers, that was also written in English. ମଣ୍ଟେସ୍କ୍ୟୁଙ୍କର separation of powers ଆମକୁ ଯଥେଷ୍ଟ ଖୋରାକ ଦେଇଛି ଉପରକୁ ଯିବା ପାଇଁ, ଆମକୁ ଯଥେଷ୍ଟ ପ୍ରେରଣା ଦେଇଛି ଇଂରେଜ ମାନଙ୍କର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ତେଣୁ ମଣ୍ଟେସ୍କ୍ୟୁଙ୍କର ସେପାରେସନ ପାୱାର୍ସ ଯେହେତୁ ଇଂଲିଶ ଭାଷାରେ ଲେଖାଯାଇଥିଲା, ତେଣୁ ଇଂଲିଶ ଭାଷା ନ ଜାଣିଥିଲେ ଭାରତୀୟମାନେ କେବେ ହେଲେ ଫରାସୀ ରାଷ୍ଟ୍ର ବିପ୍ଳବ ଦ୍ୱାରା ଅନୁପ୍ରାଣିତ ହେଇପାରିନଥାନ୍ତେ। ତେଣୁ ରୁଷୋଙ୍କର ସୋସିଆଲ କଣ୍ଟ୍ରାକ୍ଟ ଇଂଲିଶରେ ଏବଂ ମଣ୍ଟେସ୍କ୍ୟୁଙ୍କର ସେପାରେସନ ପାୱାର୍ସ ଇଂଲିଶ ଭାଷାରେ ଲେଖାଯାଇଥିଲା। ଏହି ଇଂଲିଶ ଭାଷା ଭାରତୀୟମାନେ ଜାଣିଥିବାରୁ ଭାରତୀୟମାନେ ଏହି ପ୍ରେରଣା ପାଇଲେ, ଫରାସୀମାନେ ଯଦି ଇଂରେଜ ବିରୁଦ୍ଧରେ ଲଢ଼େଇ କଲେ ଏବଂ ଜିତିଲେ, ତେବେ ଆମେ ମଧ୍ୟ ତାହା ପାରିବୁ। ତେଣୁ ଭାରତବର୍ଷର ସ୍ୱାଧୀନତା ପାଇଁ ଇଂଲିଶ ଭାଷାର ଯେ ଅବଦାନ ରହିଛି, ଏହା ଆମେ ଅସ୍ୱୀକାର କରିପାରିବା ନାହିଁ। ବର୍ତ୍ତମାନ ଆସ ଆଉ ଏକ ସ୍ୱାଧୀନତା ସଂଗ୍ରାମ, ତାହା ହେଉଛି 1776 ମସିହା। ତମେ ମାନେ ଜାଣିଛ ଆମେରିକାର ସ୍ୱାଧୀନତା ସଂଗ୍ରାମ। ଆମେରିକାର ସ୍ୱାଧୀନତା ସଂଗ୍ରାମ 1776ରେ ଆସିଲା। ସେତେବେଳେ ଭାରତବର୍ଷକୁ ଯିଏ ଶାସନ କରୁଥିଲେ, ସେ ଭାରତବର୍ଷର ଗଭର୍ଣ୍ଣର ଜେନେରାଲ ନୁହଁ, ସେ ହେଉଛନ୍ତି ବଙ୍ଗର ଗଭର୍ଣ୍ଣର ଜେନେରାଲ, ତାଙ୍କ ନାଁ ହେଉଛି ଲର୍ଡ କର୍ଣ୍ଣୱାଲିସ୍। ତେଣୁ ଲର୍ଡ କର୍ଣ୍ଣୱାଲିସ୍ ଯେତେବେଳେ ଅଛନ୍ତି, ସେ ହେଉଛନ୍ତି ଆମେରିକାର, ସେ ସଂଗ୍ରାମ ଜାରି ରଖିଛନ୍ତି ଇଂରେଜ ମାନଙ୍କର ବିପକ୍ଷରେ। ଇଂଲିଶଙ୍କ ତରଫରୁ ଆସୁଛନ୍ତି କର୍ଣ୍ଣୱାଲିସ୍ ଏବଂ ଆମେରିକାର ତରଫରୁ ଆସୁଛନ୍ତି ଜର୍ଜ ୱାଶିଂଟନ, ଯିଏ ହେଉଛନ୍ତି ଆମେରିକାର ପ୍ରଥମ ରାଷ୍ଟ୍ରପତି। ତେଣୁ ଲଢ଼େଇ ହେଇଛି ଜର୍ଜ ୱାଶିଂଟନ ଏବଂ ଆମେ ଇଂଲଣ୍ଡର ତତ୍କାଳୀନ ବ୍ୟକ୍ତି, ସେ ହେଉଛନ୍ତି ଲର୍ଡ କର୍ଣ୍ଣୱାଲିସ୍ ଏବଂ ୱାଶିଂଟନ, ଦୁଇ ଜଣଙ୍କ ଭିତରେ ଲଢ଼େଇ ହେଇଛି, ଆମେରିକା ସ୍ୱାଧୀନ ହେଇଛି। ତେଣୁ ଆମେରିକାର ସ୍ୱାଧୀନତା ସଂଗ୍ରାମର ଯୋଉ ପୁସ୍ତକ, that was written in English language. ତେଣୁ ଆମେମାନେ ଯଦି ଇଂଲିଶ ଭାଷା ଜାଣିନଥାନ୍ତେ, ଇଂଲିଶ ଭାଷାରେ ଆମେ ଯଦି ଅଜ୍ଞ ହେଇଥାନ୍ତେ, had we been ignorant of English language, ତେଣୁ ନିଶ୍ଚିତ ଭାବରେ ଆମେମାନେ 1776ର ଆମେରିକା ସ୍ୱାଧୀନତା ସଂଗ୍ରାମ ଠାରୁ କିଛି ପ୍ରେରଣା ନେଇପାରିନଥାନ୍ତେ। ଆମେରିକାର ସେତେବେଳେ ଯୋଉ ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ, ସେମାନେ ଥୋମାସ ଜେଫରସନ ହୁଅନ୍ତୁ ବା ଆହୁରି ଅନେକ ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ, ସେମାନେ ଯେଉଁ ସମସ୍ତ ପୁସ୍ତକ ଲେଖିଥିଲେ, ସେ ପୁସ୍ତକର ପ୍ରତ୍ୟେକଟି ଅକ୍ଷର ଆମମାନଙ୍କୁ ପ୍ରେରଣା ପ୍ରଦାନ କରିଛି ଇଂରେଜମାନଙ୍କର ଅନ୍ୟାୟ ବିପକ୍ଷରେ ଲଢ଼େଇ କରିବା ଲାଗି। ଯେହେତୁ ସେ ପୁସ୍ତକ ଇଂଲିଶ ଭାଷାରେ ଥିଲା, ତେଣୁ ଇଂଲିଶ ଭାଷା ଜାଣିନଥିଲେ ଆମେ ହୁଏତ ଏତେଟା ପ୍ରେରଣା ପାଇନଥାନ୍ତେ ଇଂରେଜ ବିପକ୍ଷରେ ଲଢ଼େଇ କରିବା। ତେଣୁ ପିଲାମାନେ, ମୁଁ ଏଇ କଥା ତୁମମାନଙ୍କୁ କହି ରଖିବାକୁ ଚାହୁଁଛି, ଇଂଲିଶ ଭାଷା ଯେ ଆମକୁ ଆମ ହାତରେ ସ୍ୱାଧୀନତାର ଅସ୍ତ୍ର ଧରି ଦେଇଛି, ଏହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। This is one of the first important reasons. ପିଲାମାନେ, ମୁଁ ତମମାନଙ୍କ ଉପରେ ଏଇଟା ଛାଡୁଛି, ତମେମାନେ ନିଜେ ବିଚାର କର। ଯୋଉ ଇଂଲିଶ ଭାଷା ଇଂରେଜ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଆମକୁ ପ୍ରେରଣା ଦେଇଛି, କାରଣ ଫରାସୀ ରାଷ୍ଟ୍ର ବିପ୍ଳବ ହେଲା କି ଆମେରିକାର ସ୍ୱାଧୀନତା ସଂଗ୍ରାମ ହେଲା, ତେଣୁ ନିଶ୍ଚିତ ଭାବରେ ଆମେମାନେ ଇଂଲିଶ ଭାଷାକୁ ସ୍ୱାଗତ କରିବା। ଦ୍ୱିତୀୟ, ତମେମାନେ ଜାଣିଛ ଇଟାଲୀର ଏକତ୍ରୀକରଣ, Unification of Italy, unification of Germany. ଇଟାଲୀର ଏକତ୍ରୀକରଣ କ୍ଷେତ୍ରରେ ଗ୍ୟାରିବାଲ୍ଡିଙ୍କର ଯୋଉ ଭୂମିକା ଅଛି, ଇଟାଲୀର ଏକତ୍ରୀକରଣ କ୍ଷେତ୍ରରେ ମାଜିନିଙ୍କର ଯୋଉ ଭୂମିକା ଅଛି, ଜର୍ମାନୀର ଏକତ୍ରୀକରଣରେ କାଉଣ୍ଟ କାଭୁରଙ୍କର ଯୋଉ ଭୂମିକା ଅଛି, ଜର୍ମାନୀର ଏକତ୍ରୀକରଣ କ୍ଷେତ୍ରରେ ମେଟରନିଙ୍କର ଯୋଉ ଭୂମିକା ଅଛି, ସେ ଭୂମିକା ସମ୍ପର୍କରେ ଆମେ ଜାଣିଲେ, ତାଙ୍କର ଲଢ଼େଇ କରିବାର କୌଶଳ ସଂକ୍ରାନ୍ତରେ ଆମେ ମାନେ ଜାଣିଲେ, ଯେତେବେଳେ ସେ ସମୟର ପୁସ୍ତକ ଆମେ ସମସ୍ତେ ପଢ଼ିଲେ। And at that time all those books were written in English language. ତେଣୁ ଆମେମାନେ ଯଦି ଇଂଲିଶ ଭାଷାରେ ଅଜ୍ଞ ହେଇଥାନ୍ତେ, ଆମେମାନେ ଯଦି ଇଂଲିଶ ଜାଣିନଥାନ୍ତେ, ଇଂଲିଶକୁ ଆମମାନଙ୍କର ଯଦି ଆକ୍ସେସ୍ ନଥାନ୍ତା, ପ୍ରବେଶ ନଥାନ୍ତା, ଡେଫିନେଟଲି ଆମେ ଏଇ ବଡ଼ ବଡ଼ କଥା ଆମେ ଜାଣିପାରିନଥାନ୍ତେ। ତେଣୁ ସିପାହୀ ବିଦ୍ରୋହର ପ୍ରେରଣା, ଆମେରିକା ସ୍ୱାଧୀନତା ସଂଗ୍ରାମର ପ୍ରେରଣା, ଇଟାଲୀ ଏକତ୍ରୀକରଣର ପ୍ରେରଣା, ଜର୍ମାନୀ ଏକତ୍ରୀକରଣର ପ୍ରେରଣା ଆମେମାନେ ସମସ୍ତେ ପାଇଛୁ, କାରଣ ଆମମାନଙ୍କ ମଧ୍ୟରୁ କେତେକ ତୁଙ୍ଗ ବ୍ୟକ୍ତିତ୍ୱ ଇଂଲିଶ ଭାଷାକୁ ଗ୍ରହଣ କରିନେଇଥିଲେ। They had embraced English language. That is why we should not ignore this language. ତେଣୁ ଆମେମାନେ ଏହାକୁ ଇଗ୍ନୋର କରିବା ନାହିଁ। ବର୍ତ୍ତମାନ I am coming to third important point. ତମେମାନେ ଜାଣିଛ, ଆମର ଯୋଉ ବିରାଟ ଦଳ, ଯାହା ବର୍ତ୍ତମାନ ଏକ ବିରାଟ ଦ୍ରୁମରେ ପରିଣତ ହେଇଛି, ତାହା ହେଉଛି ଭାରତର ଜାତୀୟ କଂଗ୍ରେସ। ଯଦି ତମେ ଜାଣିଥିବ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଯାହା ହେଉଛି ଭାରତବର୍ଷର ଏକ ସବୁଠୁ ପୁରୁଣା ଦଳ। ଅନ୍ୟ ସମସ୍ତ ଦଳ ଭାରତବର୍ଷ ଭାରତୀୟ ଜାତୀୟ କଂଗ୍ରେସରୁ ହେଇ ଆସିଛି। ଆମେ ବିଜେଡି ହେଇପାରିବା, ବିଜେପି ହେଇପାରିବା, କିନ୍ତୁ ଏହା ଅସ୍ୱୀକାର କରିପାରିବା ନାହିଁ ଯେ ଆମର ସୃଷ୍ଟି ସେଇ କଂଗ୍ରେସରୁ ହିଁ ହେଇଛି। କିନ୍ତୁ ମୋର ଏଇଠି ଗୋଟିଏ ପ୍ରଶ୍ନ, ଏଇ ଯୋଉ କଂଗ୍ରେସ ଦଳ ସୃଷ୍ଟି ହେଇଛି, ଏ କଂଗ୍ରେସ ଦଳର ମୂଳଦୁଆ କିଏ ପକେଇଛି? Who has laid the foundation stone of this Indian National Congress? You cannot deny that ସେ ବ୍ୟକ୍ତି ଜଣକ ହେଉଛନ୍ତି ଇଂରେଜ। ତମମାନଙ୍କୁ ମୁଁ ନେଇଯାଉଛି 1885 ମସିହାର କଥା। 1885 ମସିହା ଡିସେମ୍ବର ମାସ 29 ତାରିଖରେ ଭାରତବର୍ଷର ଜାତୀୟ କଂଗ୍ରେସର ମୂଳଦୁଆ ସ୍ଥାପନ ହେଇଛି ଏବଂ ଜାତୀୟ କଂଗ୍ରେସର ମୂଳଦୁଆ ଯେ ସ୍ଥାପନ କରିଛନ୍ତି, ସେ ହେଉଛନ୍ତି ଆଲାନ ଅକ୍ଟାଭିଆନ ହ୍ୟୁମ୍। ଅଲାନ ଅକ୍ଟାଭିଆନ ହ୍ୟୁମ୍ ନାମକ ଜଣେ ବ୍ୟକ୍ତି, ଇଏ ହେଉଛନ୍ତି ଇଂରେଜ। ତେଣୁ ଦେଖ, ଜଣେ ଇଂରେଜ ସେ ଆମମାନଙ୍କର ଭଲ ପାଇଁ ଏକ ବିରାଟ ଦଳର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କେବଳ ସେତିକି ନୁହଁ, ସେ ସମୟରେ ଭାରତବର୍ଷର ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ ଡଫରିନ। ତେଣୁ ଦେଖ, ଯୋଉ ଇଂରେଜ ମାନଙ୍କ ବିରୁଦ୍ଧରେ ଆମେମାନେ ଲଢ଼େଇ କରୁଛୁ, ସେଇ ଇଂରେଜ ମାନେ ଆମକୁ ଭାରତର ଜାତୀୟ କଂଗ୍ରେସ ଭଳି ଏକ ବିରାଟ ଅର୍ଗାନାଇଜେସନ ଦାନ କରିଛନ୍ତି। ଆଲାନ ଅକ୍ଟାଭିଆନ ହ୍ୟୁମ୍ ମୂଳ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ସେତେବେଳେ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଡଫରିନ। ତେଣୁ ଯେହେତୁ ଯଦି ଆମେ ଇଂରେଜ ମାନଙ୍କର ବିରୁଦ୍ଧରେ ଯିବା, ତେବେ ନିଶ୍ଚିତ ଭାବରେ ଭାରତବର୍ଷର ଜାତୀୟ କଂଗ୍ରେସର ଅସ୍ତିତ୍ୱକୁ ଆମେ କିଛି ପରିମାଣରେ ଭୁଲିଯିବା। ତେଣୁ ଯଦି ଏହି ପ୍ରଶ୍ନ କରାଯାଏ, can we deny Indian National Congress, INC, Indian National କଂଗ୍ରେସକୁ ଆମେ କ'ଣ ବର୍ତ୍ତମାନ ଡିନାଏ କରିପାରିବା କି? ନିଶ୍ଚିତ ଭାବରେ ନୁହଁ। ତେଣୁ ନିଶ୍ଚିତ ଭାବରେ ଆମେ ଏଇଟା ମାନିବା ଯେ ଇଂରେଜ ମାନେ ସେମାନେ ହେଉଛନ୍ତି ଆମର ପୂର୍ବପୁରୁଷ। କାରଣ ମୁଁ ଯଦି ଭାରତବର୍ଷର ଜାତୀୟ କଂଗ୍ରେସର ସଦସ୍ୟ, ଏଇ ଭାରତୀୟ ବର୍ଷ ଜାତୀୟ କଂଗ୍ରେସକୁ ଯଦି ଆଲାନ ଅକ୍ଟାଭିଆନ ହ୍ୟୁମ୍ ସୃଷ୍ଟି କରିଛନ୍ତି, ଡଫରିନ ସୃଷ୍ଟି କରିଛନ୍ତି, ତେବେ ଆଲାନ ଅକ୍ଟାଭିଆନ ହ୍ୟୁମ୍ ଏବଂ ଡଫରିନ ଏମାନେ କ'ଣ ମୋର ନମସ୍ୟ ନୁହନ୍ତି କି? ନିଶ୍ଚିତ ଭାବରେ। ତେଣୁ ନିଶ୍ଚିତ ଭାବରେ ମୁଁ ତମମାନଙ୍କୁ କହିବି ଯେ definitely English language should not be ignored। କାରଣ ଏତେ ବଡ଼ ସଂଗଠନ, ଏଇ ଏତେ ବଡ଼ ସଂଗଠନ, ଏଇଟା ଇଂରେଜ ମାନଙ୍କର ଆମକୁ ଦାନ। ବର୍ତ୍ତମାନ ମୁଁ ତମମାନଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଣୁଛି। କୌଣସି ଦେଶର ପ୍ରଗତି ପାଇଁ ରେଲୱେର ଆବଶ୍ୟକତା ରହିଛି। Transport and communication system are badly necessary for the development, for the progress of a nation. ଏଇଟାକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ଭାରତ ବର୍ଷର ପ୍ରଥମ ରେଲୱେ କଥା ଆମେ ଯଦି ମନକୁ ଆଣିବା, ତେବେ କିଏ ପ୍ରଥମେ ରେଲୱେ ଆଣିଛନ୍ତି? ଭାରତ ବର୍ଷକୁ କିଏ ପ୍ରଥମେ ଟେଲିଗ୍ରାଫ ଆଣିଛନ୍ତି? ତେଣୁ ନିଶ୍ଚିତ ଭାବରେ ତମେ ମାନେ କହିବ ଇଂଲିଶ ଭାରତ ବର୍ଷକୁ ରେଲୱେ ଆଣିଛନ୍ତି। ମନେ ପକାଅ, ଯେତେବେଳେ ଭାରତ ବର୍ଷର ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଲର୍ଡ ଡେଲହାଉସି, 1848 ମସିହାରେ ସେ ଆସିଲେ, 1856ରେ ସେଠାରୁ ବିଦାୟ ନେଲେ। ସେ ଅବଶ୍ୟ ଭାରତୀୟମାନଙ୍କର ବିରୁଦ୍ଧରେ ଅନେକ କିଛି କାର୍ଯ୍ୟ କରିଛନ୍ତି। ତାଙ୍କର ସବୁଠୁ ନିନ୍ଦନୀୟ କାର୍ଯ୍ୟ ହେଉଛି ଡକ୍ଟ୍ରାଇନ୍ ଅଫ ଲ୍ୟାପ୍ସ, ଅର୍ଥାତ୍ ରାଜସ୍ୱତ ଲୋପ ନୀତି। ଭାରତୀୟମାନେ କୌଣସି ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ, ଯାହାର ନିଜର ସନ୍ତାନ ନାହିଁ, ସେ ଅଞ୍ଚଳଟା ଇଂରେଜ ଅଧୀନକୁ ଚାଲିଯିବ। ଏଇଟା ତମେ ମାନେ ଜାଣିଛ। ଏଇଟା ତାଙ୍କର ଏକ ନିନ୍ଦନୀୟ କାର୍ଯ୍ୟ। କିନ୍ତୁ ସେ ଯେ ଅନେକ ଭଲ କାର୍ଯ୍ୟ କରିଛନ୍ତି, ତାହା ଆମେ ଅସ୍ୱୀକାର କରିପାରିବା ନାହିଁ। ସେଥିମଧ୍ୟରୁ ଗୋଟିଏ ହେଉଛି ଭାରତରେ ଡାକ ତାର ପ୍ରଚଳନ କରିଛନ୍ତି, ରେଲୱେ ପ୍ରଚଳନ କରିଛନ୍ତି। ଆମେ ବର୍ତ୍ତମାନ ଟ୍ରେନରେ ଯିବା ଆସିବା କରୁଛୁ। ଟେଲିଗ୍ରାମ, ଟେଲିଫୋନ ଏହି ସମସ୍ତ ବ୍ୟବହାର ହେଇଛି ଏବଂ ଏହାର ମୂଳରେ ଯେ ଲର୍ଡ ଡେଲହାଉସି ଅଛନ୍ତି, ଲର୍ଡ ଡେଲହାଉସିଙ୍କର ଏଇ ଯେ ଅବଦାନ, ଏଇଟା ଆମେମାନେ ଅସ୍ୱୀକାର କରିପାରିବା ନାହିଁ। ଆମର ପ୍ରଥମ ରେଲୱେ, ପ୍ରଥମ ଟ୍ରେନ୍ ତମେ ମାନେ ଜାଣିଛ, 1853 ମସିହାରେ ଯୋଉ 32 କିଲୋମିଟର ରାସ୍ତାକୁ ଅତିକ୍ରମ କରିଥିଲା, ତାହା ଥିଲା ଫ୍ରମ୍ ବମ୍ବେ ଟୁ ଥାନା। ବମ୍ବେ ଟୁ ଥାନା ପର୍ଯ୍ୟନ୍ତ ଯୋଉ ପ୍ରଥମ ପ୍ୟାସେଞ୍ଜର ଟ୍ରେନ୍ ଆସିଲା, that was the blessings of Lord Dalhousie. We cannot ignore. ଆମେମାନେ ଏହାକୁ ଅସ୍ୱୀକାର କରିପାରିବା। ତେଣୁ ଡିୟର ଭିଉଅର୍ସ, ଆଜି ଇଂଲିଶ ଇମ୍ପୋର୍ଟାନ୍ସ ଉପରେ କହିବାର ଏଇ ହେଉଛି ମୋର ପ୍ରଥମ ସେସନ। ଏଇ ପ୍ରଥମ ସେସନରେ ମୁଁ ତମମାନଙ୍କ ସପକ୍ଷରେ ଯେଉଁ ଯୁକ୍ତି ଉପସ୍ଥାପନ କଲି, ତାହା ବର୍ତ୍ତମାନ ମୁଁ ରିକଲ୍ କରିଦେଉଛି। ତାପରେ ଏଇ ସେସନକୁ ଆମେ ୱାଇଣ୍ଡ ଅପ୍ କରି ପରବର୍ତ୍ତୀ ସେସନକୁ ଆମେ ଆସିବା। ତମମାନେ ଜାଣିଲ, 1835 ମସିହାରେ ଇଂଲିଶ ଭାଷା ପ୍ରଚଳିତ ହେଇଛି। ଏଇ ଇଂଲିଶ ଭାଷା ଯେ ମୂଲ୍ୟହୀନ ନୁହଁ, କାରଣ 1789ରେ ଯେତେବେଳେ ଫରାସୀ ରାଷ୍ଟ୍ର ବିପ୍ଳବ ହେଇଛି, ଫରାସୀ ରାଷ୍ଟ୍ର ବିପ୍ଳବ ଆମମାନଙ୍କୁ ପ୍ରେରଣା ଦେଇଛି। ଆମେ ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼ିବା ପାଇଁ ସାହସ ପାଇଛୁ। ଏ ସାହସ ଆମେ ସେତିକି ବେଳେ ପାଇଲୁ, ଯେତେବେଳେ ଫରାସୀ ରାଷ୍ଟ୍ର ବିପ୍ଳବ ଉପରେ ଯେଉଁ ବହି ଲେଖାଯାଇଥିଲା, ସେ ବହି ଯେତେବେଳେ ଆମେ ମାନେ ପଢ଼ିଲୁ। ସେ ବହି ଯେହେତୁ ଇଂଲିଶ ଭାଷାରେ ଲେଖା ହେଇଛି, ତେଣୁ ଇଂଲିଶ ଭାଷା ଜାଣିନଥିଲେ ଆମେ କେବେ ହେଲେ ଇଂରେଜ ବିରୁଦ୍ଧରେ ଲଢ଼ିବାର ସାହସ ବି କରିନଥାନ୍ତୁ। ରୁଷୋଙ୍କର ସୋସିଆଲ କଣ୍ଟ୍ରାକ୍ଟ ହଉ, ମଣ୍ଟେସ୍କ୍ୟୁଙ୍କର ସେପାରେସନ ପାୱାର୍ସ ହଉ ବା ଭୋଲ୍ଟେୟାରଙ୍କର ତାଙ୍କର ଧର୍ମ କ୍ଷେତ୍ରରେ ଯେଉଁ ଅନ୍ୟାୟ ନୀତି, ତାର ବିରୁଦ୍ଧାଚରଣ ସଂକ୍ରାନ୍ତୀୟ ପୁସ୍ତକ ହଉ, every sort of book was written in English. ତାପରେ 1776ରେ ଆମେରିକାର ସ୍ୱାଧୀନତା ସଂଗ୍ରାମରେ ଥୋମାସ ଜଫରସନଙ୍କର ଯେଉଁ ଭୂମିକା, ଏପଟେ ଇଂରେଜଙ୍କ ପକ୍ଷରେ ଅଛନ୍ତି ଲର୍ଡ କର୍ଣ୍ଣୱାଲିସ, ଏପଟେ ଆମେରିକାର ପକ୍ଷରେ ଅଛନ୍ତି ଜର୍ଜ ୱାଶିଂଟନ। ଉଭୟଙ୍କ ମଧ୍ୟରେ ଯେତେବେଳେ ଲଢ଼େଇ ହେଇଛି, ଆମେରିକା ଜିତିଛି ଏବଂ ଆମେରିକାର ସ୍ୱାଧୀନତା ସଂଗ୍ରାମ ଆମକୁ ପ୍ରେରଣା ଦେଇଛି ଇଂଲିଶ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। କିନ୍ତୁ ଏ ପୁସ୍ତକ ସମସ୍ତ ଯେହେତୁ ଇଂଲିଶ ଭାଷାରେ ଲେଖାଯାଇଛି, ଯଦି ଇଂଲିଶ ଭାଷାକୁ ଆମର ପ୍ରବେଶ ନଥାନ୍ତା, ତେଣୁ ଆମେ ନିଶ୍ଚିତ ଭାବରେ ଇଂରେଜ ବିରୁଦ୍ଧରେ ଲଢ଼େଇ କରି 1947ରେ ଆମେମାନେ ସ୍ୱାଧୀନତା ପାଇପାରିନଥାନ୍ତା। ତେଣୁ ଆମେମାନେ ଇଂଲିଶ ଭାଷା ଶିଖିବା ଦରକାର। ଦ୍ୱିତୀୟରେ, ଯୋଉ ଇଂରେଜ ମାନଙ୍କୁ ଆମେମାନେ ଘୃଣା କରୁଛନ୍ତି, ସେମାନେ ଯେ ଆମର ଏକ ଗୁରୁତ୍ୱପୂର୍ଣ୍ଣ ଦଳର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ତାହା ଆମେ ଭୁଲିପାରିବା ନାହିଁ। ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ଆସିଛି, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆଲାନ ଅକ୍ଟାଭିଆନ ହ୍ୟୁମ୍, ସେ ଜଣେ ଇଂରେଜ, ଏବଂ ଲର୍ଡ ଡଫରିନ ସେ ସମୟରେ ଗଭର୍ଣ୍ଣର ଜେନେରାଲ, ଏ ମଧ୍ୟ ଜଣେ ଇଂରେଜ। ତେଣୁ ଯୋଉ ଇଂରେଜ ମାନଙ୍କର ହାତ ତିଆରି ଦଳରେ ଆମେମାନେ ଅଛୁ, ସେ ଦଳରେ ଥାଇକରି ଆମେ ଇଂରେଜ ମାନଙ୍କର ବିରୁଦ୍ଧାଚରଣ କିଭଳି ଭାବରେ କରିପାରିବା? ତେଣୁ ନିଶ୍ଚିତ ଭାବରେ I will insist on you Even if we try, we can never go against English. ତେଣୁ ସେଇଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ କୁହାଯାଉଛି, ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା, କିନ୍ତୁ ବ୍ୟକ୍ତି ବିରୁଦ୍ଧରେ ଲଢ଼ିବା ନାହିଁ। କୌଣସି ଇଂରେଜ ଯଦି ଅନ୍ୟାୟ କରୁଛି, ତା ବିରୁଦ୍ଧରେ ଲଢ଼େଇ କରିବା, କିନ୍ତୁ ସେ ବ୍ୟକ୍ତି ବିରୁଦ୍ଧରେ ଲଢ଼େଇ କରିବା ନାହିଁ। ଆମର ଗୋଟିଏ ଆଡେଜ ଅଛି, "Hate the sin but not the sinner." ତେଣୁ ସିନ୍କୁ, ପାପକୁ ଘୃଣା କର, କିନ୍ତୁ ପାପୀକୁ ଘୃଣା କରିବାର ଉଚିତ ନୁହଁ। ତେଣୁ ଏହି ସମସ୍ତ କ୍ଷେତ୍ରରେ ଯିଏ ମୋତେ ଉପର ସ୍ତରକୁ ଆଣିବାର ପ୍ରୟାସ କରିଛି, ଆମେ କେବେ ହେଲେ ତା ବିରୁଦ୍ଧରେ ଯାଇପାରିବା ନାହିଁ। ତୃତୀୟ କ୍ଷେତ୍ରରେ ଆମେମାନେ ଆସିଲେ ଲର୍ଡ ଡେଲହାଉସି, ଯିଏକି ଭାରତବର୍ଷର ଆଉ ଏକ ଗଭର୍ଣ୍ଣର ଜେନେରାଲ। ଲର୍ଡ ଡେଲହାଉସିଙ୍କ ସମୟରେ ସେ ହୁଏତ ଆମ ବିରୁଦ୍ଧରେ ଅନେକ ପଦକ୍ଷେପ ନେଇଛନ୍ତି, ଯେମିତି ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ବା ରାଜସ୍ୱ ଲୋପନୀତି, କିନ୍ତୁ ଆମ ପାଇଁ ସେ ଟ୍ରେନ୍ ଚଳାଚଳ କରିଛନ୍ତି, ଟେଲିଫୋନ ବ୍ୟବସ୍ଥା କରିଛନ୍ତି। ଆଜି ବି ଭାରତୀୟମାନେ ତାଙ୍କୁ ଝୁରୁଛନ୍ତି ଏହି ସମସ୍ତ କାର୍ଯ୍ୟ ପାଇଁ। ତେଣୁ ଆମେମାନେ ଯଦି ଡେଲହାଉସିଙ୍କୁ ଭୁଲିଯିବା, ଆମେମାନେ ଯଦି ଇଂରେଜମାନଙ୍କୁ ଭୁଲିଯିବା, ତେବେ ନିଶ୍ଚିତ ଭାବରେ ଆମେ ଟ୍ରେନକୁ ଭୁଲିଯିବା, ଆମେ ନିଶ୍ଚିତ ଭାବରେ ଆମର ଟେଲିଗ୍ରାମକୁ ଭୁଲିଯିବା, ଆମେ ନିଶ୍ଚିତ ଭାବରେ ଆମର ଟେଲିଫୋନକୁ ଭୁଲିଯିବା। କୁହ ଭାଇମାନେ, ଏଇ ଟେଲିଫୋନ ବ୍ୟତିରେକ, ଟେଲିଗ୍ରାମ ବ୍ୟତିରେକ ଏବଂ ଆମେ ଏଇ ଟ୍ରେନ ବ୍ୟତିରେକ କ'ଣ ଆମେ ଉପର ସ୍ତରକୁ ଯାଇପାରିବା? ଆମର ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ପାଇଁ ଟ୍ରାନ୍ସପୋର୍ଟ ଏବଂ କମ୍ୟୁନିକେସନ ସିଷ୍ଟମର ଡେଭଲପମେଣ୍ଟ ନିହାତି ଦରକାର। ତେଣୁ ମୁଁ ଯିବା ପୂର୍ବରୁ ମୁଁ ତୁମକୁ ଏତିକି କହି ରଖିବାକୁ ଚାହୁଁଛି, it is up to you. ତମେ ମାନେ ଛୋଟ ନୁହଁ, ବୁଝିବାର କ୍ଷମତା ତମମାନଙ୍କର ଆସିଲାଣି। ତମେ କୁହ, ଇଂଲିଶ ଭାଷା ଆମେ ପଢିବା ନା ଇଂଲିଶ ଭାଷାକୁ ଆମ ଦେଶରୁ ଉଠେଇଦେବା? ବର୍ତ୍ତମାନ ତିନୋଟି ଯୁକ୍ତି ମୁଁ ଉପସ୍ଥାପନ କଲି ସମସ୍ତଙ୍କ ଆଗରେ। ପରବର୍ତ୍ତୀ ଆଉ ଯେଉଁ ତିନୋଟି ସେସନ ଅଛି, ତିନୋଟି ସେସନରେ ଆହୁରି ଅନେକ ଗୁଡ଼ିଏ ଯୁକ୍ତି ମୁଁ ନେଇକରି ଆସିବି। ତାପରେ I will try to dive into your ears the very importance of English language. A session wind up କରିବା ପୂର୍ବରୁ ତମମାନଙ୍କୁ ମୁଁ ଏଇ ରିକ୍ୱେଷ୍ଟ କରିବି, ତମେମାନେ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ ମଧ୍ୟ କରିବ। With these expectations from you, now I am winding up this session which is focused on importance of English. Thank you.